Guys, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଅଦାଲତ ବିଷୟରେ ପଢ଼ିବା। ଗାଁ ଓ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ। ଲୋକେ ଏକାଠି ବସି ଆଲୋଚନା କରି କେତେକ କଳିଗୋଳର ସମାଧାନ କରିଥାନ୍ତି। ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତ ଦ୍ୱାରା ହୋଇପାରେ ନାହିଁ, ତାହାର ସମାଧାନ କେଉଁଠି ହୁଏ ତାହା ବଡ଼ମାନଙ୍କଠୁ ବୁଝିକି ଲେଖ। ତାହାର ସମାଧାନ ଏଇ ଅଦାଲତରେ ହିଁ ହେଇଥାଏ। ତ ତମେମାନେ କ'ଣ ଜାଣିଲ? ଯେଉଁ କଳି ଝଗଡ଼ାର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତ ଦ୍ୱାରା ହୋଇପାରେ ନାହିଁ, ସେ କଳି ଝଗଡ଼ାର ସମାଧାନ ଅଦାଲତରେ ହିଁ ହେଇଥାଏ। ବୁଝିହେଲା? ତ ଦେଖ, ତଳ ଚିତ୍ରକୁ ଦେଖି ଅଦାଲତରେ ଥିବା ଲୋକମାନଙ୍କୁ ଚିହ୍ନ, ତାଙ୍କ ନାମ ଏବଂ କାମ ସାରଣୀରେ ଲେଖ। ଏହି ଚିତ୍ରଟି ହେଉଛି ଗୋଟେ ଅଦାଲତର ଚିତ୍ର। ଏ ଅଦାଲତରେ କିଛି ଜଣ ଲୋକ ଅଛନ୍ତି, ତ ତାଙ୍କୁ ଆମେ ଚିହ୍ନିବା ଆଉ ତାଙ୍କର କାମ ଆଉ ନାମ ବିଷୟରେ ଜାଣିବା। ତ ପ୍ରଥମେ ଦେଖ, ଉଚ୍ଚ ଜାଗାରେ ଜଣେ ବସିଛନ୍ତି। ତ ସେ ଜଣେ ହାତରେ କ'ଣ ଗୋଟେ ହାତୁଡ଼ି ଭଳିଆ ଧରିଛନ୍ତି, ତାଙ୍କୁ ଆମେ କହୁ ଜଜ୍। ସେ ସବୁ ଘଟଣାକୁ ବିଚାର କରନ୍ତି ଆଉ କ'ଣ ଫଳାଫଳ ହେଲା ତାକୁ ଘୋଷଣା କରନ୍ତି। ତ ତାପରେ ଦେଖ, କଳା କୋଟ୍ ପିନ୍ଧି 2 ଜଣ ଠିଆ ହେଇଛନ୍ତି ଲୋକ, ତାଙ୍କୁ କହନ୍ତି 2 ଜଣଙ୍କୁ ଓକିଲ, ବାଦୀ ଆଉ ପ୍ରତିବାଦୀ ଓକିଲ। ସେ କ'ଣ କରନ୍ତି ନା ଅଭିଯୁକ୍ତକୁ ଜେରା କରନ୍ତି ଆଉ ସାକ୍ଷୀମାନଙ୍କ ବିଷୟରେ କ'ଣ କରନ୍ତି, ବୟାନ ଦିଅନ୍ତି ଜଜ୍ଙ୍କ ସାମ୍ନାରେ। ତ ଦେଖ, ଆଉ ଯେଉଁ କାଠଗଡ଼ାରେ ଜଣେ ଏକା ହାତ ଯୋଡ଼ିକି ଠିଆ ହେଇଛନ୍ତି, ସେ ହେଉଛନ୍ତି ସାକ୍ଷୀ। ସେ କ'ଣ ହେଉଛନ୍ତି? ସାକ୍ଷୀ। ଅଭିଯୁକ୍ତ ସପକ୍ଷରେ ହଉ କି ବିପକ୍ଷରେ ହଉ, ସେ ଯାହା ଜାଣିଥିବେ ସେ ବିଷୟରେ ଜଜ୍କୁ ଜଣାନ୍ତି। ତ ଦେଖ, ଆଉ ଜଣେ କାଠଗଡ଼ାରେ ପୋଲିସ ପାଖରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ଅଭିଯୁକ୍ତ, ଯିଏ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ନିଜକୁ ସବୁ ଯୁକ୍ତି ଉପସ୍ଥାପନା କରନ୍ତି। ବୁଝିହେଲା? ପୋଲିସକୁ ତ ତୁମେ ଜାଣିଛ। ଆଉ ଦ୍ୱାର ପାଖରେ ଜଣେ ଧଳା ପୋଷାକ ପିନ୍ଧିକି ଗୋଟେ ବାଡ଼ି ଧରିକି ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ପିଅନ। କିଏ? ସେ ହେଉଛନ୍ତି ପିଅନ। କୋର୍ଟରେ ହାଜର ହେବା ପାଇଁ ଆସିଥିବା ଲୋକଙ୍କୁ ସେ ଡାକିକି ହାଜିର କରନ୍ତି। ବୁଝିହେଲା? ତ ଦେଖ, ଆଉ ଜଣେ ତଳ ଟେବୁଲରେ ବସିଛନ୍ତି ଗୋଟେ ଲୋକଟେ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପେସ୍କାର। ସେ ଅଦାଲତର ସବୁ କାଗଜପତ୍ର ହାକିମକୁ ପ୍ରେସ୍ କରନ୍ତି ଆଉ ଯାହା ଯାହା ସବୁ କଥା ହୁଏ ତାକୁ ସେ ଲେଖିକି ରଖନ୍ତି। ବୁଝିହେଲା? ଏଠି ଯେଉଁ ସାରଣୀ ଦେଇଛି ତାକୁ ଆମେ ଲେଖିବା। କଳା କୋଟ୍ ପିନ୍ଧି ବସିଥିବା ଲୋକ ସେ ହେଉଛନ୍ତି ଜଜ୍, ବିଚାର କରିବେ ଆଉ ଫଳାଫଳ ଘୋଷଣା କରିବେ। ଦୁଇରେ ହେଲା କଳା କୋଟ୍ ପିନ୍ଧି ଠିଆ ହେଉଥିବା 2 ଜଣ ଲୋକ, ସେ ହେଉଛନ୍ତି ବାଦୀ ଓ ପ୍ରତିବାଦୀ ଓକିଲ, ଅଭିଯୁକ୍ତକୁ ଜେରା କରିବା ସହ ସାକ୍ଷୀମାନଙ୍କର ବୟାନ ଓ ଜଜ୍ଙ୍କ ସାମ୍ନାରେ ଦେବେ। ହେଲା। ତିନି ହେଉଛି କାଠଗଡ଼ାରେ ଏକା ଠିଆ ହେଇଥିବା ଲୋକ, ସେ ହେଉଛନ୍ତି ସାକ୍ଷୀ। ଅଭିଯୁକ୍ତଙ୍କ ବିଷୟ ସପକ୍ଷ ହଉ ବା ବିପକ୍ଷରେ ହଉ, ସେ ଯାହା ଜାଣିଥିବେ ତାକୁ କହିବେ। ଚାରି ହେଲା କାଠଗଡ଼ାରେ ପୋଲିସ ପାଖରେ ଠିଆ ହେଇଥିବା ଲୋକ, ସେ ହେଉଛନ୍ତି ଅଭିଯୁକ୍ତ, ଅଭିଯୁକ୍ତ ନିର୍ଦ୍ଦୋଷ ବୋଲି ଯୁକ୍ତି ଉପସ୍ଥାପନ କରୁଛନ୍ତି। ପାଞ୍ଚରେ ହେଲା ଦ୍ୱାର ପାଖରେ ଠିଆ ହେଇଥିବା ଲୋକ, ସେ ହେଉଛନ୍ତି ପିଅନ, କୋର୍ଟରେ ହାଜର ହେବା ପାଇଁ ଆସିଥିବା ଲୋକଙ୍କୁ ଡାକି ହାଜର କରିଥାନ୍ତି। ଛଅରେ ହେଲା ତଳ ଟେବୁଲ ଚୌକିରେ ବସିଥିବା ଲୋକ, ସେ ହେଉଛନ୍ତି ପେସ୍କାର। ଅଦାଲତର ସମସ୍ତ କାଗଜପତ୍ର ହାକିମଙ୍କ ଆଗରେ ସେ ପ୍ରେସ୍ କରନ୍ତି। ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତମାନ ଅଛି। କେଉଁଠି ଅଛି? ସବ୍ ଡିଭିଜନ ଆଉ ଜିଲ୍ଲା ସ୍ତରରେ। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାରର, କ'ଣ କ'ଣ ନା ଦେୱାନୀ ଅଦାଲତ ଆଉ ଗୋଟେ ହେଲା ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତ ମାନେ କ'ଣ ନା ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରି ଏଠି ନିଷ୍ପତ୍ତି ନିଆଯାଏ। କ'ଣ ଏଇଠି କ'ଣ କେଉଁ ଉପରେ ନିଆଯାଏ? ଜମିବାଡ଼ି ଆଉ ସମ୍ପତ୍ତି ବିଷୟରେ କିଛି ମୋକଦ୍ଦମା ହେଲେ ଏହାର ବିଚାର କରାଯାଏ। କିନ୍ତୁ ଫୌଜଦାରୀ ଅଦାଲତ କ'ଣ ନା ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମୋକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଏ। କ'ଣ ଫୌଜଦାରୀ ଅଦାଲତ। ବୁଝିହେଲା? ତ ମୋକଦ୍ଦମା ବିଚାର ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ଯେଉଁ ଜିଲ୍ଲା ସ୍ତରର ଅଦାଲତ ଗୁଡ଼ିକ ଥାଏ ତାର ବିଚାରପତିଙ୍କୁ କହନ୍ତି ଜିଲ୍ଲା ଜଜ୍। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ପ୍ରତି ରାଜ୍ୟରେ କ'ଣ ଗୋଟେ ଉଚ୍ଚ ନ୍ୟାୟାଳୟ ବା ଆମେ ଯାହାକୁ କହୁଛେ ଉଚ୍ଚ ଅଦାଲତ ଅଛି। ଏହାକୁ ହାଇକୋର୍ଟ କୁହାଯାଏ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ତେବେ ଅଦାଲତର କାମ କ'ଣ? ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ତାପରେ ପଡ଼ିବ ଜିଲ୍ଲା ସ୍ତରୀୟ ଶାସନ।
ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟରେ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗରେ ଦାୟିତ୍ୱ ଥାନ୍ତି। କେଉଁ କେଉଁ ସବୁ ବିଭାଗରେ ଦାୟିତ୍ୱ ଥାନ୍ତି, କିଏ କିଏ ସବୁ, ଚାଲ ପଢ଼ିବା। ଜିଲ୍ଲାର ମୁଖ୍ୟ କିଏ? ଆମର ଜିଲ୍ଲାପାଳ। ତାଙ୍କରି ବିଭାଗରେ ଯିଏ ଯିଏ ସବୁ ଥାଆନ୍ତି ଆଉ ତାର ମୁଖ୍ୟ ଯିଏ, ଚାଲ ପଢ଼ିବା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ତାକୁ କୁହନ୍ତୁ ଆମେ SP, ବୁଝିହେଲା? କୃଷିର ଉନ୍ନତି ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜଙ୍ଗଲ ସୁରକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ଶିକ୍ଷାର ପ୍ରସାର ଓ ଉନ୍ନତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ୱାସ୍ଥ୍ୟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଖାଦ୍ୟଦ୍ରବ୍ୟ ଯୋଗାଣ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ଆଦି ଏଇମାନେ ସବୁ ଥାଆନ୍ତି ମୁଖ୍ୟ, ବୁଝିହେଲା? ଜିଲ୍ଲା ସ୍ତରୀୟ ଶାସନ ଆମେ ବୁଝିପାରିଲେ। ସବ୍ ଡିଭିଜନ ଶାସନ ଚାଲ ପଢ଼ିବା। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଥାଏ। ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ସେ ସବୁ କ'ଣ କ'ଣ କାମ କରନ୍ତି? ଜମିଜମା ବିଷୟ ବୁଝନ୍ତି, ଜମିର ଖଞ୍ଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରନ୍ତି, ଜାତି ବାସିନ୍ଦା ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। Thank you.